ତ ମା ଆଚ୍ଛା, ମୁଁ କହୁଥିଲି ଝିଅ ଗଲା କୁଆଡ଼େ ଲୁଚି ପଡ଼ିଲାଣି। ଏଇ ଦେଖନ୍ତୁ, ଆଉ ଜଣକୁ ଦେଖନ୍ତୁ, ଆଉ ଜଣେ କେରେ ଖଟ ତଳେ ଲୁଚିକି ରହିଛି। ଦେଖେଇ ଦଉଛି, ଏଇ ଦେଖନ୍ତୁ, ମୁଁ ଉଦ ଖାଇବନି, ଖଟ ତଳେ ଲୁଚିକି ରହିଛି। ଏଇ ପଳିଆ ଏଠିକା ବାହାରିକା। ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ତ ଗାଇଜ୍, ଆଜି ଯେଉଁ ଭିଡ଼ିଓଟି ରହିଛି ତ ଆପଣମାନେ ନିଶ୍ଚୟ ଦେଖିବେ, କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଜିର ଷ୍ଟାର୍ଟ କରିବା। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଆମ ଝିଅ ବର୍ତ୍ତମାନ ବସିଛି ବର୍ତ୍ତମାନ ପଢ଼ିବା ପାଇଁ। ତ ତାକୁ କ'ଣ କରାଯାଇଛି ନା ତା କ୍ୱେଶ୍ଚନ୍ ଦିଆହେଇଛି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ସେ କ୍ୱେଶ୍ଚନ୍ର ଆନ୍ସର୍ ସେ ନିଜେ କହିବେ। ମାମା, କହିବ ନା ଆଜି? ଚାଲ ତ ଗାଇଜ୍, ଦେଖିବା ବର୍ତ୍ତମାନ କ'ଣ କ'ଣ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ରହିଛି, ଗୋଟିଏ ଗାଈର କେତେଟି ଗୋଡ଼? କୁହ, କେତେଟି ଗୋଡ଼? ଗୋଟେ ଗାଈର କେତେଟା ଗୋଡ଼? ଚାରିଟା ଗୋଡ଼। ଲେଖିଦିଅ, ଚାରିଟି ଲେଖିଦିଅ। ଚାରି ଟି। ଚାରିଟି, ହଁ, ଠିକ ଅଛି। ତାପରେ ଗୋଟିଏ ପାରାର କେତେଟି ଗୋଡ଼? ତାପରେ ଅଛି ଗୋଟିଏ ପାରାର କେତେଟି ଗୋଡ଼? ଜଲ୍ଦି କୁହ। ଦିଟା ଗୋଡ଼, ଜଲ୍ଦି ଲେଖ। ହଁ, ଦୁଇଟି ହେଲା। ତାପରେ କ୍ୱେଶ୍ଚନ୍ ଅଛି, କ'ଣ ଅଛି? ଗୋଟିଏ କାରର କେତୋଟି ଚକ କୁହ। ରୁହ। ହଁ, ଚାରିଟା ଚକ ଲେଖ। ଚାରୋଟି ଚକ ଲେଖ, ଚାରୋଟି। ତାପରେ ଏଇଭଳି ପ୍ରଶ୍ନ, ତାପରେ କ'ଣ ହେଇଛି? ପିଲାଙ୍କୁ ପଚାରିବ। ଆଚ୍ଛା, ଆମର ଟ୍ୟୁସନ ମ୍ୟାଡ଼ାମ ଦେଇଛନ୍ତି ଯେ ଆମର ଏଇଭଳି ପ୍ରଶ୍ନ ପିଲାଙ୍କୁ ପଚାରିବା ପାଇଁ। ଆଚ୍ଛା ମା, କହିଲୁ ଦେଖିବା। ଗୋଟେ ଆର ପଟରେ ଅଛି କିଚେନ୍, ଏଟା ତ ସେ ଲେଖିଦେଇଛି ସବୁ। କହିଲୁ ମାମା, ଆମର ଗୋଟିଏ କୁକୁରର କେତେଟା ଗୋଡ଼? ଚାରିଟା ଗୋଡ଼। ଆଚ୍ଛା, କେ ପଶୁର ତିନିଟା ଗୋଡ଼ କହିଲୁ? କହ, କହ। କେ ପଶୁର ତିନିଟା ଗୋଡ଼ କୁହ। କୁହ। ହଁ, ମୋରି ତିନିଟା ଗୋଡ଼। ତ ଆମର ପ୍ରଶ୍ନ ହିଁ ଭୁଲ। ତେଣୁ ଚାଲ, ଆଉ ମୁଁ ପାଠ ପଢିବ କା, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ନା, କିସ ଲେଖା ହେଇଛି ପଢିକି ତାକୁ ପଚାର, ସେ କହିବ।
ଦେଖି କଣ ଲେଖା ହେଇଛି, ପଢି ପକେଇଲୁ।
ବଣର
ବଣର ରାଜା କିଏ? ବଣ ରାଜା କିଏ ତ? ବଣ ରାଜା କିଏ?
ସିଂହ।
ସିଂହ। ଆଚ୍ଛା, ଠିକ ଅଛି। ତାପରେ ସବୁଠାରୁ ଚତୁର ପଶୁ କିଏ?
ବିଲୁଆ।
ବିଲୁଆ। ଆଚ୍ଛା, ତାପରେ ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି?
ଗାଈ।
ଗାଈ। ଆଚ୍ଛା, ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ? ସବୁଠାରୁ ବଡ଼ ପ୍ରାଣୀ ଯିଏ ଚରେ ଉଛା କିଏ? କିଏ ସବୁଠାରୁ ବଡ଼ ପ୍ରାଣୀ ଏବେ ସ୍ଥଳଚର ପ୍ରାଣୀ ଜାଣିଛୁ?
ଲେଖା ଦେଖୁନୁ ସେଇଠି।
ନା, ଦେଖିକି ନେ, ଦେଖିକି ନେ, ଦେଖିକି ନେ, ଦେଖିକି ନେ, ସେ କହ। ଘୋଡ଼ା ନୁହେଁ, ହାତୀ। କହିଲା ଉଟ। ଏଟା ହଉଛି ହାତୀ, ଆନ୍ସର ହଉଛି ହାତୀ। ତ କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି?
ବିଲେଇ।
ଆଚ୍ଛା, କେଉଁ ପଶୁର ପିଠିରେ କୁଜ ଥାଏ କହ। କହ, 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 କହ। ଏଇ ଦେଖିପାରିବୁନି, କ୍ୱେଶ୍ଚନ ଆନ୍ସର ଦେଖିପାରିବୁନି। କହ, କହ। କାହିଁକି ମା ଜେଜେମା କହିଲା କହିବୁ, ଜେଜେମା କହିଲା, ଜେଜେମା କହିଲା କହିବୁ। ତାପରେ କେଉଁ ପଶୁ ଘର ଜଗେ କହ। କେଉଁ ପଶୁ ଘରୁ ଜଗେ?
କୁକୁର।
କୁକୁର। ଆଚ୍ଛା, ଠିକ ଅଛି।
ତାପରେ କେଉଁ ପକ୍ଷୀ କଥା କହିପାରେ କହ।
ମିଟୁ।
କହିଲା କହିଲା, ଦେଖିଛୁ ନା, କହୁଛି କି ମିଟୁ। ମିଟୁ ନୁହେଁ ସିଏ, ତା ନା ହଁ ଶୁଆ। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ କହ। ତୁ କାହିଁକି କହୁଛୁ?
ପାରା।
ହେଁ, ବାରା ଏ କହିବନି।
ପାରା, ତୁ ପାରା ଦେଖିନୁ? ଟିକେ ଟିକେ ଦାନା ବି ପଡିଥିବ ସେଇଠି, ଖୁଣ୍ଟି ଖୁଣ୍ଟିଆ ଖାଇଦବ।
ପାରା ଖାଆନ୍ତିନି।
ସବୁଠାରୁ ବଡ ପକ୍ଷୀ କିଏ?
ବଡ ପକ୍ଷୀ?
ହଁ, ସବୁଠାରୁ ବଡ ପକ୍ଷୀ କିଏ? କହି ତୁ କାହିଁ କହୁଛୁ? ଏଁ, ତୁ କାହିଁ କହୁଛୁ? ମୁଁ ଝିଅକୁ ପଚାରିନି, ତୁ କହୁଛୁ। କହ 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 କହ।
ଆଉ ତମ ଭାଉଜ ପାଇଁ ଗୋଟେ ପ୍ରଶ୍ନ ରଖ। ଲୁଗା କେତେ ସକାଳୁ ଲୁଗା ଶୁଖେଇ ପାରୁଛି?
କହ।
ପ୍ରଶ୍ନ ପଚରା ହଉଛି ଝିଅକୁ, ଆଉ ପୁଣି ଏଣେ।
କହୁନି, ସବୁଠାରୁ ବଡ ପକ୍ଷୀ? ଓଟ ପକ୍ଷୀ।
ଓଟ।
ପକ୍ଷୀ, ହଁ।
ଓଟଲା ପକ୍ଷୀ।
ଓଟ ପକ୍ଷୀ, ତା ନାଁ ହଉଛି ଓଟ ପକ୍ଷୀ, ହେଲା ତ? ଆଉ ବର୍ତ୍ତମାନ ରହିଲା, କୋଉ ପକ୍ଷୀ ଆମକୁ ସକାଳୁ ନିଦରୁ ଉଠାଇ ଦିଏ କହ।
ଦେଖି ନାହିଁ କି ଜାଣିନି।
ଆମର ଏଠି ତ ମିଳୁନାହିଁ ଆଉ ସେ ପକ୍ଷୀ। ଆଉ ତୁ ଦେଖିବୁ ଜାଣିବୁ କେରକ। କେଉଁ ପକ୍ଷୀ ସକାଳୁ ନିଦରୁ ଉଠେଇ ଦିଏ? ଗୋଟେ ହବ କିଏ? କହିଲା କୁଆ। କିସ କହିଲା? କାକୁ। କୁଆ। ଆଉ ଗୋଟେ କିଏ? କୁକୁଡ଼ା। ହଁ, କୁକୁଡ଼ା କକ କକ ଡାକି ସକାଳୁ। ହଁ, ତ କାଉ ୱିଥ୍ କୁକୁଡ଼ା ଦି ଜଣ ଆମକୁ ନିଦରୁ ଉଠେଇ ଦିଅନ୍ତି, ହେଲା? ଠିକ ଅଛି, ଚାଲ। ଆଜି ମାଛ ଆସିଗଲାଣି, ମାଛ ଦେଖିତେ ଯାଉଛୁ। ତ ଘର ପାଖକୁ ଆସି ଯାଇଛି ବର୍ତ୍ତମାନ। ଏଇ ମଉସା ଜଣକ ଆମର ମାଛ ଆଣନ୍ତି। ପଙ୍ଗାସ କଣ୍ଟିଆ ବାହାଲ ଏପଟରେ ଅଛି।
କାଲେ ତାମ୍ବୁଡ଼ା ନାହିଁ ଆଉ।
ଏଇଟା କେତେ ନା?
ଓଜନ ଯାହା ହବ।
ଓଜନ କେତେ ନା ରହିବ ତଥାପି?
ତଥାପି 600 ପ୍ରକାର।
600। ରହ ରହ। ତ ଆମର ଗୋଟେ ମାଛ ହେଇଯାଇଛି, ଏଇଟା ଆମର 600।
ହଉ।
ତ ଦେଖିପାରୁଥିବେ ଏ ମାଛଟା।
84 ଟଙ୍କା, 80 ଟଙ୍କା।
ଓ।
ତମର 84 ଟଙ୍କା, 80 ଟଙ୍କା।
80 ଟଙ୍କା?
ହଁ।
ଠିକ ଅଛି। ତ ଆମର ଏ ମାଛଟା ହେଉଛି 80 ଟଙ୍କା ହେଇଗଲା। ତ ନେଇଯାଇଛି ଏଠୁ ଲିପି, 80 ଟଙ୍କା। ତ ଗାଈ ଦେଖିବେ, ଏଠି କାଠ ମୁଁ ଚିରୁଥିଲି। ଆଉ ଏଠି ଲିପି ଆମର ଆଜି କରୁଛନ୍ତି କଲା ଆଳୁ ଆଉ କ'ଣ ଏଟା ମୂଳା ଭଜା। ତ ଏଠି ଆମର ଝିଅ ପାଠ ପଢ଼ୁଛନ୍ତି, ତ ଦେଖିପାରୁଥିବେ। ଯା ବସିକି ପାଠ ପଢ଼, ଦିଅ ଦିଅ। ତ ମାଛ ଆମେ ନେଇ ଆସିଛୁ, ଏଟାକୁ ମଧ୍ୟ କେଳେଇ ଦେବା, କେଳେଇ ଦେଇକି ହବ କାମ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଦେଖିପାରୁଥିବେ, ବର୍ତ୍ତମାନ ମୋ ମା ଛେଚୁଛନ୍ତି ବାସଙ୍ଗ ପତ୍ର, କାହିଁକିନା ମୋତେ କାଶ ହେଇଛି, କାଶ ହେଉଛି, ତ ସେଥିପାଇଁ ବାସଙ୍ଗ ପତ୍ର ଛେଚା ଚାଲିଛି। ତା ସହିତ କ'ଣ କ'ଣ ମିଶିଛି, ମାନେ ଆମର ଦେଶୀ ଚିକିତ୍ସା ଯେଟା କୁହନ୍ତି, ତ ମା ସେଟା ତିଆରି କରୁଛନ୍ତି। ତ ଦେଖିଦିଅନ୍ତୁ ସେଟା ବି। ତ ସେଟାକୁ ବି ଚଷୁ ଆମର ଦିଆଯିବ ଉଠା। ତ ଦେଖିପାରୁଥିବେ, ତ ବର୍ତ୍ତମାନ ରସ ବାହାରିବ ସେଥିରୁ, ବାସଙ୍ଗ ପତ୍ର ରସ ଟିକେ ପିତା ଟିକେ ଲାଗେ। ତା ସାଙ୍ଗରେ ଆଉ ଟିକେ ମହୁ ମିଶିବ ନା? ସେତିକି ଥାଉ ନା ଆହୁରି ସବୁ ଦବୁ?
ରସ ବାହାରିଛି କାହିଁକି? ଏବେ ତ ପତ୍ର ଗୁଡା ପାଣି ଗୁଡା ରସ ବାହାରୁଛି, ତ ମଝି ରସ ଟିକେ ବାହାରିବ।
ଆଚ୍ଛା, ହଁ, ତୁ ବି ପିଇବୁ, ତୁ ବି ପିଇବୁ, ରହ। ହଁ, ପିଇବୁ। କହିଲା ମୁଁ ବି ପିଇବି ନା। ତ ବର୍ତ୍ତମାନ ସକାଳୁ ସକାଳୁ ଥଣ୍ଡାର ରସ ଦେଖିପାରୁଥିବେ, ପୁରା ଗିଡ଼ିକି ବହୁଛି ପୁରା। ଓ କାହିଁକି ତୋ ମୁହଁରେ କିସ ଅଛି? ତୋ ମୁହଁରେ କିସ ଅଛି? ମୁଁ ତ ଦେଖେଇ। କାଇଁ ଧୂଆଁ ତ ବାହାରୁନି। ବାହାରୁଛୁ କାଇଁ? କାଇଁ ଦେଖି, ହା ହା କରନା। କାଇଁ କାଇଁ ବିବୁଲା ଦେଖାଯାଉନି। ତ ଗାଈ ଦେଖିପାରୁଥିବେ, ଆମର ହେଇ ଦେଖିପାରୁଥିବେ ପୁରା।
ପକେଇ ଦେଇକି ଖାଇଦେବୁ। ମହୁ ଟିକେ ପକେଇ ଦେଇକି।
ମହୁ ସହିତ ଖାଇବା।
ଏତେ ମହୁ ପକା, ମୁଁ ଦଉଛି ରହ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏଥିରେ ମହୁ ପଡୁଛି। ଆମର ମହୁ ଆରଟାରେ ଅଛି, ରହ।
ତ ଗାଇଜ, ଆମର ଦେଖିବେ ମହୁ କେମିତି ଠପ ଠପ ହଉଛି। ମହୁ ଶେଷ ହେଇଗଲାଣି। ଠପ ଠପ ଠପ।
ଠପ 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 ଟିକେ ପକେଇ ଦିଅ।
ର ର ର ର, ଏ ସେଟା ଢାଳନି। ଦେଖ, ଆଉ ଜଣେ ଢାଳୁଛି, ଦେଖ। ତ ଗାଇଜ, ମହୁ ଆମର ଶେଷ। ଏ ମା ନେଇକି ଆସିଲେଣି ମହୁ ଏଠି। ତ ମା ଆଚ୍ଛା, ମୁଁ କହୁଛି ଝିଅ ଗଲା କୁଆଡ଼େ ଲୁଚି ପଡ଼ିଲାଣି। ଏଇ ଦେଖନ୍ତୁ, ଆଉ ଜଣକୁ ଦେଖନ୍ତୁ, ଆଉ ଜଣେ କେରେ ଖଟ ତଳେ ଲୁଚିକି ରହିଛି। ଦେଖେଇ ଦଉଛି, ଏଇ ଦେଖନ୍ତୁ, ମହୁ ତ ଖାଇବନି, ଖଟ ତଳେ ଲୁଚିକି ରହିଛି। ଏଇ ପଳିଆ, ଏଠିକା ବାହାରିକା। ତ ଗାଇଜ, ଯେମିତି ଦେଖିପାରୁଥିବେ, ଆମର ଏଇଟା ରହିଲା ପୁରା ପିତା ଔଷଧ। ଖାଲି ପିତା ପିତା ଟିକେ ଲାଗୁଛି, ଆଉ ବେଶୀ ମିଠା ନାହିଁ। ମହୁ ଦିଆହେଇଛି, ପଣକିକୁ ପୋଡ଼ିକି ଦିଆହେଇଛି ସେଥିରେ।
ଯାବେ।
ତ ଗାଇଜ, ମୁଁ ଏଇଛୁଙ୍କା ମାଛ କେଳି ଦଉଛି। କେଳି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେ ପଳିଆ, ଆଉ କର ନା। ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ କାଟିକି ନେଇ ଆସିଲି। ଆଉ ତାପରେ ଲିପି ଏଠି ଆମର ଶିମ ଆଳୁ ଭଜା ବି କରିସାରିଲେଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଦେଖିପାରୁଥିବେ, ତ ଏଠି ତ କଟା ହେଇସାରିଲାଣି। ଆଉ ଆମ ଝିଅ କେମିତି ଖାଲି ହଉଛି, କହୁଛି ତା ନାନା, ତା ମାଉସୀ ସାଙ୍ଗରେ କଥା ହବ ବୋଲି। ତ ଗାଇଜ, ଦେଖିନିଅନ୍ତୁ, ବର୍ତ୍ତମାନ ସରିଗଲା ଏଟା ଲିପିର ତାଙ୍କର। ଆଉ ବର୍ତ୍ତମାନ ଛାଁ ଗୁଳାଯିବ ଏଇଟାକୁ ମାଛ। କଢ଼େଇର ପାଣି ଗଲା ଯିବ ଆମର କେରକ ଦେଖ। ସିଝିଗଲେ ଡର ଲାଗେ। ତ ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଲୁଣ ପଡ଼ିଗଲା, ଆଉ ତ ହଳଦୀ ବି ପଡ଼ିଗଲା।
ଦେଖା ହଉନି ମତେ ମାଛ।
ହେଲା, ତ ଆମେ ବର୍ତ୍ତମାନ ଗୋଳେଇ ଦେବା। ତ ଗାଇଜ, ଦେଖିପାରୁଥିବେ, ମାଛ ସବୁ ପୁରା ଆମର। ଏଇଟା ହେଉଛି ପଙ୍ଗାସ କଣ୍ଟିଆ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣେନି, କିନ୍ତୁ ଆମର ଏପଟରେ କୁହନ୍ତି ପଙ୍ଗାସ କଣ୍ଟିଆକୁ। ତ ଏଟାକୁ ମୁଁ ଗୋଳେଇ ଦେଉଛି। ତ ଆଜି ଆମର ମାଛର ପୁରା ଧାରା ଧାରା ହେବ। ତ ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ଭଲକିନା ଘାଣ୍ଟି ଦେଇଛି।
A few moments later.
Guys, ଦେଖିପାରୁଥିବେ, ଆମ ପାଖକୁ ଆଜି ହେଇଛି ବର୍ତ୍ତମାନ ମାଛ ଭଜା। ଆମ ଝିଅ ଟାଉ ଟାଉ କରି ଖାଇଦେଉଛି। ତ ଭାତ ରହିଛି, କଲା ଆଳୁ ଶିମ ଭଜା। ତ ଝୋଳ ପାଇଁ ମୋ ପାଖରେ ଟାଇମ୍ ନାହିଁ, ତ ଯିବାକୁ ପଡ଼ିବ କାମକୁ। ତ ଗାଇଜ୍, ଦେଖିପାରୁଥିବେ, ତ ଚାଲନ୍ତୁ ଆଜିର ଦେଖିନିଅନ୍ତୁ ଖାଇବା ଆମର। ତ ଲିପି ସେଠି ଆଣିଛନ୍ତି।
ତୁ ବାବା ସହିତ କାହିଁ ଖାଇଲୁ? ପଛେ ତ ଖାଇଥାନ୍ତୁ ଆରାମସେ।
ତ ଗାଇଜ୍, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କିନ୍ତୁ ବିଦାୟ, ବାଏ ବାଏ।